ଅଦିନିଆ ବର୍ଷା ପାଇଁ ଚାଷ କ୍ଷୟକ୍ଷତି ଆକଳନ ଦିନକ ପାଇଁ ବୃଦ୍ଧି। ତିନି ଜିଲ୍ଲା ଗସ୍ତ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଆଜି ସନ୍ଧ୍ୟା ଯାଏ କ୍ଷୟକ୍ଷତି ଅବଗତ କରାଇବେ ଚାଷୀ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି କିନ୍ତୁ ଅଭିଯୋଗ କରିନାହାନ୍ତି, ସେମାନଙ୍କ ସହାୟତା ପାଇଁ ଆଉ ଗୋଟିଏ ଦିନ ବୃଦ୍ଧି ହୋଇଛି। ଅଦିନିଆ ବର୍ଷା ଜନିତ କ୍ଷତିକୁ ଜାତୀୟ ଦୁର୍ବିପାକ ଦାବିରେ କେନ୍ଦ୍ର ସହ ଆଲୋଚନା କରାଯିବ। କିଭଳି ସମସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ମିଳିବ, ସେ ଦିଗରେ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରଜମିନ ତଦନ୍ତ ପାଇଁ ବିଭିନ୍ନ ମନ୍ତ୍ରୀଙ୍କୁ ଫିଲ୍ଡକୁ ପଠାଯାଇଛି। ବୀମା ନଥିଲେ ସହାୟତା ମିଳିବ। ଭାଗ ଚାଷୀଙ୍କୁ ମଧ୍ୟ ସହାୟତା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର। ଓଡ଼ିଶାରେ ଅଧିକ କୃଷକ ସହାୟତା ମିଳୁଛି ପିଏମ୍ ଓ ସିଏମ୍ କିଷାନ ଯୋଜନାରେ। ଆଜି ଗଞ୍ଜାମ ଗସ୍ତରେ ଯିବେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମର ଶେରଗଡ଼, ହିଞ୍ଜିଳି, ଆସିକା, କବିସୂର୍ଯ୍ୟନଗର ସହ ଖଲିକୋଟ ଗସ୍ତ କରିବେ ନବୀନ। ବର୍ଷା ଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା କରିବେ ବିଜେଡି ସୁପ୍ରିମୋ। ପ୍ରଭାବିତ ଚାଷୀଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା କରିବେ। ଗଞ୍ଜାମ ଜିଲ୍ଲାରେ ଅଦିନିଆ ବର୍ଷା ବ୍ୟାପକ କ୍ଷୟକ୍ଷତି କରିଛି। କିଭଳି ଚାଷୀ ପ୍ରଭାବିତ ହୋଇଛନ୍ତି, ତାହାର ସ୍ଥିତି ପରଖିବେ ନବୀନ। ନିର୍ବାଚନ ପରେ ଏହା ନବୀନଙ୍କ ପ୍ରଥମ ଗଞ୍ଜାମ ଗସ୍ତ। ଏଥିସହ 31 ତାରିଖରେ ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଗସ୍ତରେ ଯିବେ ନବୀନ। ପୁରୀର ସତ୍ୟବାଦୀ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, କଟକର ସାଲେପୁର ସମେତ ଜଗତସିଂହପୁର ବାଲିକୁଦା ବ୍ଲକ ବୁଲି ଚାଷୀଙ୍କ ସହ ସିଧାସଳଖ କଥା ହୋଇ ସମସ୍ୟା ନେଇ ରିପୋର୍ଟ ନେବେ ନବୀନ। ଓସିଏକୁ ବାଏ ବାଏ କଲେ ବବି ଦାସ। ସଭାପତି ପଦ ଛାଡ଼ିଲେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। କାର୍ଯ୍ୟକାଳ ଆହୁରି 10 ମାସ ଥିଲା, କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ପ୍ରଣବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟ ରଖି ଖେଳର ବିକାଶ ପାଇଁ ପଠାଇଥିଲେ, ସରକାର ଯିବା ପରେ ଓସିଏ ସଭାପତି ହୋଇ ତାହା କରିପାରିବି ନାହିଁ ବୋଲି ସମ୍ପାଦକ ସଞ୍ଜୟ ବେହେରାଙ୍କୁ କହିଥିଲେ ପ୍ରଣବ। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି। ଏନେଇ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ବିଶେଷ କରି ନିର୍ବାଚନ ଫଳାଫଳ ଘୋଷଣା ପରେ ପ୍ରଣବ ଓସିଏର ବିଭିନ୍ନ ବୈଠକରୁ ଅନୁପସ୍ଥିତ ରହୁଥିଲେ। 2022 ଅକ୍ଟୋବର 28 ତାରିଖରେ ଅନୁଷ୍ଠିତ ହୋଇଥିଲା ଓସିଏ ନିର୍ବାଚନ। ନିର୍ବାଚନରେ ଯାଜପୁର କ୍ରିକେଟ ସଂଘ ସଭାପତି ଥିବା ପ୍ରଣବ ପ୍ରକାଶ ଦାସ ନିର୍ଦ୍ୱନ୍ଦ୍ୱରେ ଓସିଏ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ନଭେମ୍ବରରେ ଶେଷ ହୋଇଥାନ୍ତା, କିନ୍ତୁ 10 ମାସ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। 45 ଦିନ ପରେ ସଭାପତି ପଦ ପାଇଁ ନିର୍ବାଚନ ହେବ। ନୂଆବର୍ଷ ପାଇଁ ପୁରୀ ଶ୍ରୀମନ୍ଦିରରେ ଦର୍ଶନ କଟକଣା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଡିସେମ୍ବର 31, ଜାନୁଆରୀ 1 ପାଇଁ ଏଭଳି କଟକଣା ଲାଗୁ କରାଯାଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ନୂଆବର୍ଷ ପୂର୍ବରୁ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭିଡ଼ ଲାଗିଲାଣି। 2025କୁ ସ୍ୱାଗତ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ, ଯାହାକୁ ନେଇ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ଭିଡ଼, ଶୃଙ୍ଖଳିତ ଦର୍ଶନକୁ ଦେଖି ନାଟ ମଣ୍ଡପରୁ ସମସ୍ତ ଅବରୋଧ ହଟାଯିବ। ଆଲମିରାକୁ ଛାଡ଼ିଦେଲେ ଅନଧିକୃତ ଅବରୋଧ ଯେମିତି ହୁଣ୍ଡି, ଏସବୁ ଅପସାରଣ ବିଧି ପାଇଁ ଅନୁମତି ଆବଶ୍ୟକ ରହିଛି। ନୀତିକାନ୍ତିକୁ ଶୃଙ୍ଖଳିତ କରି ଦର୍ଶନ ବ୍ୟବସ୍ଥା ବ୍ୟବସ୍ଥିତ କରିବାକୁ ଆଲୋଚନା ହେଉଛି ସେବାୟତଙ୍କ ସହ। ନୂତନ ବର୍ଷରୁ ଭକ୍ତମାନେ ଶ୍ରୀମନ୍ଦିରରେ ନୂଆ ଅନୁଭୂତି ପାଇବେ। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବା ବେଳେ ଗୁମୁଟ ଉପରେ ରୂପା ଛାଉଣି କାର୍ଯ୍ୟ ଦେଖିପାରିବେ। ଏଥିପାଇଁ ରୂପା ଛାଉଣି କାମ ଆରମ୍ଭ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ। ଖୋଲା ଆକାଶ ତଳେ ସ୍ଲୋ ମ୍ୟୁଜିକ୍ର ଧୁନ୍ରେ ଝୁମିବେ ଲୋକେ। ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଇଛି ବ୍ୟାପକ ଆୟୋଜନ। ସ୍ୱସ୍ତି ପ୍ରିମିୟମରେ 100 ପ୍ରକାର ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଉ 100 ପ୍ରକାର ଖାଦ୍ୟ ଭିତରେ 10 ପ୍ରକାର ମଟନ ରହିଛି, 9 ପ୍ରକାର ଚିକେନ, ଯାହା ଭିତରେ ଦେଶୀ ଗଞ୍ଜାର ପତ୍ରପୋଡ଼ା, ଛତୁ ପନିର, ମୋଟ 22 ପ୍ରକାର ଆଇଟମ୍। ଚାଇନିଜ, ଥାଇ, ୟୁରୋପିଆନ ଫୁଡ୍ ସହ ଇଣ୍ଡିଆନ ଫୁଡ୍ର ମଜା ନେବେ ଲୋକେ। କପଲଙ୍କ ପାଇଁ ଏଣ୍ଟ୍ରି ଫି 10,000, ସିଙ୍ଗଲଙ୍କ ପାଇଁ ରହିଛି 7,000 ଟଙ୍କା। ନୂଆବର୍ଷକୁ ସ୍ୱାଗତ ପାଇଁ ସୁନ୍ଦର ଆୟୋଜନ। ରାତି 8ଟାରୁ 12ଟା ଯାଏ ଚାଲିବ ସେଲିବ୍ରେସନ। ଏଚ୍ଏଚ୍ଆଇରେ ସୁଫି ସଙ୍ଗୀତ ସହ ରହିଛି କୋଲକାତା ଡାନ୍ସ ଗ୍ରୁପ୍। ଷ୍ଟାର୍ଟର ସହ ପାଞ୍ଚଟି ଦେଶର ସ୍ୱାଦିଷ୍ଟ ବ୍ୟଞ୍ଜନ, 50 ପ୍ରକାର ଆଇଟମ୍ ପରୀକ୍ଷା ହେବ, ପରସାଯିବ ଏଠି ଲୋକଙ୍କୁ। କପଲଙ୍କ ଏଣ୍ଟ୍ରି ପାଇଁ 7,000 ରହିଛି। ଅନ୍ୟପଟେ ଏସ୍ଡି ପ୍ରାଇଡ୍ରେ ସବୁ ବର୍ଗକୁ ସୁହାଇଲା ଭଳି ଖାଦ୍ୟର ପସରା ରହିଛି। ମୁଖ୍ୟ ଆକର୍ଷଣ ଚମ୍ପାରନ ମଟନ। ମଧ୍ୟବିତ୍ତ ଯୁବବର୍ଗଙ୍କୁ ସୁହାଇଲା ଭଳି ପ୍ଲେଟ୍ ପିଛା 1200 ଟଙ୍କା ରହିଛି। ଡାନ୍ସ ଫ୍ଲୋରରେ ସ୍ଲୋ ମ୍ୟୁଜିକ୍ର ତାଳେ ତାଳେ ଝୁମିବେ ଗ୍ରାହକ। ସେଲିବ୍ରେସନ ମୁଡ୍ରେ ରାଜଧାନୀବାସୀ।
ଧୁମଧାମରେ ପୁରୁଣା ବର୍ଷକୁ ବିଦାୟ କରିବେ, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ। ବର୍ଷ ଶେଷରେ ନୂଆ ଇତିହାସ ରଚିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆଜି ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହେବ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପାଡେକ୍ସ ମିଶନ। ରାତି 9ଟା 58 ମିନିଟ୍ରେ ଲଞ୍ଚିଂ ହେବ। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଭାରତର ଆଗାମୀ ମହାକାଶ ଗବେଷଣା କ୍ଷେତ୍ରରେ ଅନେକ ଗୁରୁତ୍ୱ ରଖୁଛି ଏହା। ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ ନିର୍ମାଣ ହେଉ କି ଗଗନାୟନ ମିଶନ, ଚନ୍ଦ୍ରଯାନ 4 ଅଭିଯାନ ପାଇଁ ବି ଏହା ଗୁରୁତ୍ୱପୂର୍ଣ୍ଣ। ସ୍ପେସ୍ ଡକିଂ ଟେକ୍ନୋଲୋଜିର ପରୀକ୍ଷଣ କରିବ ଇସ୍ରୋ। ଭାରତର ସବୁଠାରୁ ନିର୍ଭରଯୋଗ୍ୟ ରକେଟ୍ PSLV C-60 rocket ସାହାଯ୍ୟରେ ମହାକାଶକୁ ଦୁଇଟି ଛୋଟ ମହାକାଶଯାନ SDX-01 ଆଉ SDX-02 ପଠାଯିବ। ଦୁଇଟି ସ୍ପେସ୍କ୍ରାଫ୍ଟର ଓଜନ 220 କିଲୋଗ୍ରାମ। SDX-01 ହେଉଛି ଚେସର ଆଉ SDX-02 target. ଏହି ଦୁଇଟି ମହାକାଶ ଯାନ ପୃଥିବୀର ନିମ୍ନ କକ୍ଷରେ ପହଞ୍ଚିବା ପରେ ଏହାକୁ ସଂଯୋଗ କରାଯିବ, ଯାହାକି ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ବାସ୍ ନିର୍ମାଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ସଫଳ ହେଲେ ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର ଯିଏ ଏହି ମହାରଥ ହାସଲ କରିବ। ମହାକାଶରେ 24ଟି ବୈଜ୍ଞାନିକ ପରୀକ୍ଷଣ କରିବ ଇସ୍ରୋ। ଏହି ମିଶନର ଅବଧି 66 ଦିନ ରହିଛି। ଆମେରିକା ପୂର୍ବ ରାଷ୍ଟ୍ରପତି ଜିମି କାର୍ଟରଙ୍କର ପରଲୋକ ହୋଇଛି 100 ବର୍ଷ ବୟସରେ। ଆମେରିକାରେ ଥିଲେ 39ତମ ରାଷ୍ଟ୍ରପତି। ଜର୍ଜିଆର ପ୍ଲେନ୍ସର ବାସଭବନରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆମେରିକାର ସବୁଠାରୁ ଦୀର୍ଘ ସମୟ ଧରି ସେ ଜୀବିତ ରାଷ୍ଟ୍ରପତି ଥିଲେ। 4 ବର୍ଷ ପାଇଁ 1977ରୁ 1981 ଯାଏ ରାଷ୍ଟ୍ରପତି ପଦ ସମ୍ଭାଳିଥିଲେ। ତାଙ୍କ ନିଧନ ସହ ଆମେରିକାର ଜଣେ ଅସାଧାରଣ ନେତା, ରାଜନେତା, ମାନବବାଦୀ ବ୍ୟକ୍ତିଙ୍କୁ ହରାଇଲା ବୋଲି ତାଙ୍କ ଶୋକ ସମ୍ବାଦରେ କହିଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। ତାଙ୍କ ପତ୍ନୀଙ୍କର ପୂର୍ବରୁ ନିଧନ ଘଟି ସାରିଥିଲା। 25 ଜଣ ନାତି ନାତୁଣୀ, ଅଣନାତି ନାତୁଣୀ ଅଛନ୍ତି। ବହୁତ କମ୍ ଲୋକ ଜିମି କାର୍ଟରଙ୍କୁ ଭାରତ ସହ କନେକ୍ସନ ଜାଣନ୍ତି। ହରିୟାଣାରେ ତାଙ୍କ ନାଁରେ ଗୋଟେ ଗାଁ ରହିଛି, ଗାଁ ହରିୟାଣାରେ କାର୍ଟରପୁରୀ ଗାଁ ଆମେରିକା ରାଷ୍ଟ୍ରପତି ଜିମି କାର୍ଟରଙ୍କ ନାଁରେ ରହିଛି। କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଙ୍କ ଅଭିଯୋଗ ଆଧାରରେ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଏବଂ ସଞ୍ଜୀବନୀ ଯୋଜନା ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ ଭିକେ ସକ୍ସେନା। ଦିଲ୍ଲୀର ଗରିବ ମହିଳାଙ୍କୁ ମାସକୁ 2100 ଟଙ୍କା ଦେବାକୁ ଘୋଷଣା କରିଥିଲା ଆପ୍ ସରକାର। ଆସନ୍ତା ନିର୍ବାଚନରେ ଆପ୍ କ୍ଷମତାକୁ ଆସିଲେ ପ୍ରତିଶ୍ରୁତି ପୂରଣ ହେବ। ଆଉ ପଞ୍ଜୀକରଣ ଏଥିପାଇଁ ଆରମ୍ଭ ହୋଇଥିବା ବେଳେ ସନ୍ଦୀପ ଦୀକ୍ଷିତଙ୍କ ଅଭିଯୋଗ ଆଧାରରେ ଉପରାଜ୍ୟପାଳ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ଯାହା ଉପରେ ବିଜେପି ଉପରେ ବର୍ଷିଛି ଆପ୍। ତାରିଖ ଘୋଷଣା ହୋଇନି, କିନ୍ତୁ ବଦଳିଗଲାଣି ମାହୋଲ। ଖାଲି ମାହୋଲ ବଦଳିନି, ଉଗ୍ର ହେଲାଣି ଆରୋପ ପ୍ରତ୍ୟାରୋପ। ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀର ରାଜନୈତିକ ମଇଦାନ ଦୁଲଦୁଲ ହେଉଛି। ଆପ୍ର ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ସଞ୍ଜୀବନୀ ଯୋଜନାକୁ ନେଇ ଉପରାଜ୍ୟପାଳ ବିନୟ ସକ୍ସେନା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଫସିଥିବା ଆପ୍ ଏବେ ବିଜେପି ବିରୋଧରେ ଅପରେସନ ଲୋଟସ୍ ଅଭିଯୋଗ ଆଣିଛି। ଆଉ ବିଜେପି ବି ମୁହଁ ତୋଡ଼ ଜବାବ ଦେଉଛି। ନିର୍ବାଚନ ଘୋଷଣା ପୂର୍ବରୁ ନିର୍ବାଚନୀ ବିଜୟ ପାଇଁ ବିଜେପି ଚଳାଇଛି କି ଯୋଜନା? ଭୋଟର ତାଲିକାରେ କାଟଛାଣ୍ଟ କରି ଆପ୍ ପାର୍ଟିକୁ କ୍ଷମତାରୁ ଆଉଟ୍ କରିବାକୁ ଭିତିରିଆ ଖେଳ ଚଳାଇଛି କି ଭାରତୀୟ ଜନତା ପାର୍ଟି? ଭୋଟର ତାଲିକାକୁ ନେଇ ବିଜେପି ଓ ଆପ୍ ମଧ୍ୟରେ ଟଣାଓଟରା ଜାରି ରହିଛି। ଆଉ କେଜରିୱାଲ କରିଛନ୍ତି ବଡ଼ ଖୁଲାସା। ଯେନେତେନେ ବିଜେପି ଦିଲ୍ଲୀ ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି। ହରିୟାଣା, ମହାରାଷ୍ଟ୍ର କଥା ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି ସେ। ବିଜେପି କିନ୍ତୁ କହୁଛି ଆପ୍ ହିଁ ଦିଲ୍ଲୀରେ ଅବୈଧ ଭୋଟରଙ୍କ ସଂଖ୍ୟା ବଢ଼ାଉଛି। ପ୍ରତିଥର ନିର୍ବାଚନ ପୂର୍ବରୁ ଏଭଳି କରାଯାଉଥିବା ଦିଲ୍ଲୀ ବିଜେପି ସଭାପତି କହିଛନ୍ତି। ଭୋଟର ତାଲିକାକୁ ନେଇ ଆପ୍ ଓ